SDPO ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସୁଛି ଯୌନ କେଳେଙ୍କାରୀ। ବର୍ତ୍ତମାନ ସେ ଜଣେ ମହିଳାକୁ ମେସେଜ ଆଉ ଫୋନରେ ଅଶ୍ଳୀଳ ଭାଷା ଅପ୍ରୋଚ କରୁଛନ୍ତି, ସେ ନେଇ କେମିତି?
ଦେଖନ୍ତୁ, ପ୍ରଥମ କଥା କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ଖାକି ବର୍ଦ୍ଦି ଡିପାର୍ଟମେଣ୍ଟଟା କଳଙ୍କିତ ହେଇସାରିଲାଣି, ମର୍ଯ୍ୟାଦା ହରେଇ ସାରିଲାଣି, ଅସମ୍ମାନିତ ହେଇସାରିଲାଣି। ମୁଁ ସେଥିଲାଗି ବାର ବାର କହୁଛି, ଏଇ ଯେଉଁ ଡିପାର୍ଟମେଣ୍ଟର ଗୋଟେ କ'ଣ କହିବେ, ଗୋଟେ ସ୍କ୍ରୁଟିନି କରିବାର ଆବଶ୍ୟକତା ସମୟ ଆସିଯାଇଛି। ତାକୁ ଗୋଟେ ନବକଳେବର କରିବାର ସମୟ ଆସିଗଲାଣି। କାହିଁକି ନା ମୁଁ ବାର ବାର କହୁଛି, ଗୃହମନ୍ତ୍ରୀ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ମାତ୍ରାରେ ଅଚଳ ଅକାମୀ କରିସାରିଛନ୍ତି ଗୃହ ବିଭାଗକୁ, ତାହା କହିବା ମାନେ ଶବ୍ଦରେ ଆପଣ ବର୍ଣ୍ଣନା କରିବେ। 21 ମାସ ସରକାରରେ ମୁଁ ବାର ବାର ଡିମାଣ୍ଡ କରୁଛି କଂଗ୍ରେସ କି ତମେ ଗୋଟେ ଲୋକଙ୍କ ସରକାର କହୁଛ, ଥାନାରେ ଗୋଟେ ସଟର ପକେଇବା ବ୍ୟବସ୍ଥା କର ଏବଂ ଖାକି ବର୍ଦ୍ଦିମାନଙ୍କୁ, ସେ ବର୍ଦ୍ଦି କଳଙ୍କିତ ହେଇସାରିଲାଣି, ସେ ବର୍ଦ୍ଦି ବାହାର କରି ଗୋଟେ ଗୋଟେ ବ୍ଲାକ୍ କଲର ଟି ସାର୍ଟ ଦିଅ। ସେଟା 100 ଟଙ୍କାରେ ମିଳୁଛି। କାହିଁକିନା ଏମିତି ତ ନେତା ମନ୍ତ୍ରୀଙ୍କ କାମ କରି କରି ବାଉନ୍ସର ହେଇସାରିଲେଣି। ତାପରେ ଏଇଭଳି ଭାବରେ ଯେଉଁମାନେ ସାଧାରଣ ଜନତା ଏଫଆଇଆର ରେଜିଷ୍ଟର କରିବା ପାଇଁ ଯାଉଛନ୍ତି, ରେଜିଷ୍ଟର ହଉନି। ବର୍ତ୍ତମାନ ଆପଣ ଯଦି ସ୍ପେଶାଲ ନୟାଗଡ଼ କଥା ଦେଖିବେ, ୟାଙ୍କର କୁଆଡ଼େ 21 ମାସରେ କୁହାଯାଇଥିଲା, ଯେବେ ସତ୍ତାକୁ ଆସିଲେ, ସତ୍ତାକୁ ଆସିବା ପୂର୍ବରୁ ଥିଲା ମହିଳା ସୁରକ୍ଷା, ସମ୍ମାନ, ଅଧିକାର। ସତ୍ତାକୁ ଆସିଲେ ଜିରୋ ଏଫଆଇଆର କଥା କୁହାଗଲା, ମାନେ ଜିରୋ ଟଲରାନ୍ସ, ଜିରୋ ଏଫଆଇଆର, ଏସବୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଥା ଲଗେଇ, ଅଳଙ୍କାର ଲଗେଇ ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ। ବର୍ତ୍ତମାନ ନୟାଗଡ଼ରେ ଯେତେବେଳେ ଜଣେ ମହିଳା ଆଜି ଏସଡିପିଓଙ୍କ ଦ୍ୱାରା ଅତ୍ୟାଚାର ହେଉଛି, ଖାଲି ଅତ୍ୟାଚାର ନୁହେଁ ଆଜ୍ଞା, ମାନେ ମାନସିକ ସ୍ତରରେ କୋଉଭଳି ଭାବରେ ଗୋଟେ ଅଶ୍ଳୀଳ ମାନେ କଥା କହି ତାଙ୍କୁ ଯୋଉଭଳି ଅତ୍ୟାଚାର କରାଯାଉଛି ମାନସିକ ସ୍ତରରେ, ତା କୋଉ ଗୋଟେ ମହିଳା ସମ୍ଭାଳିବ? ପୁଣି ସିଏ ସେଇ ଯୋଉ ଏସଡିପିଓ କାହା ଛତ୍ର ଛାୟା ତଳେ ଅଛନ୍ତି? ଖଣ୍ଡପଡ଼ା କାହା ଏରିଆ? କାହା ଏରିଆ? ସତ୍ତାଧାରୀ ଦଳର ବିଧାୟକଙ୍କ ଏରିଆ। ନା ନେବିନି, ବେଶ ଭଲ ଭାବେ ବୁଝି ଯାଉଥିବେ। ତାଙ୍କ ଛତ୍ର ଛାୟା ତଳେ ବାବୁ ଏସଡିପିଓ ବାବୁ ଅଛନ୍ତି। ତେଣୁ କୋଉ ବ୍ୟବସ୍ଥା ଆପଣ କଥା କହୁଛନ୍ତି ଏଠି? କୋଉ ବ୍ୟବସ୍ଥା? ଆଜି ସାଧାରଣ ଜନତାଟିଏ ଥାନାକୁ ଯିବ, ଥାନା ଅଧିକାରୀ ନଥିବେ। ଏଫଆଇଆର କରିବ, ବଡ଼ ବାବୁମାନେ ତମକୁ ମାନେ ଫିଜିକାଲ ରିଲେସନ କଥା ବି କହିବେ, ମାନେ ଇସାରା କରିବେ। ସେଠି ଗୋଟେ ଭରତପୁରରେ ଘଟଣା ଘଟିଲା, ସେଠି ଟଙ୍କା ନେଇ, ଟଙ୍କା ଦେଲେ ବାବୁମାନେ ଚେୟାରରୁ ହଲୁଛନ୍ତି। ମାନେ କ'ଣ, ମାନେ ଯଦି ଗୋଟେ ନାରୀ ତାର କ୍ଷୋଭ ବାହାର କରୁଛି, କୁହାଯାଉଛି କି ଲବଙ୍ଗିଆ ଷ୍ଟାଇଲରେ କ'ଣ କଥା, ଦବଙ୍ଗିଆ ଷ୍ଟାଇଲରେ କଥା ହୁଅନ୍ତୁ, କଥା ହଉଛନ୍ତି, ଲବଙ୍ଗିଆ ଷ୍ଟାଇଲରେ କଥା ହୁଅନ୍ତୁ। ଇଏ ସବୁ ଖାକି ବର୍ଦ୍ଦିମାନଙ୍କର ଆଚରଣ ଉଚ୍ଚାରଣ। ସେଠି ନାହିଁ, ଅନୁଗୁଳରେ ବି କିଛି ଦିନ ତଳେ ଆପଣ ଦେଖିଥିଲେ, ଖାକି ବର୍ଦ୍ଦି ନିଜେ ଖାକି ବର୍ଦ୍ଦିଙ୍କ ଦ୍ୱାରା ଅତ୍ୟାଚାରିତ ଜଣେ ମହିଳା କର୍ମଚାରୀ, ମହିଳା ହାବିଲଦାର ଜଣେ। ଏଠି ଜଣେ ମହିଳା ଟ୍ରାଫିକକୁ ତ କମିଶନରେଟ ପୋଲିସ କର୍ମଚାରୀ ମାନେ ତଣ୍ଟି ଚିପି, ତା ଭିତର କର୍ମଚାରୀ ତଣ୍ଟି ଚିପି ମାରି କମିଶନରେଟ ପୋଲିସ ମାନେ ଅଫିସ ଆଗରେ ଗାଡ଼ି 3 ଘଣ୍ଟା ରହିଲା। ରାଜଧାନୀର ଛାତି ଉପରେ ଘଟିଲା। ସେଠି ଅନୁଗୁଳରେ ଯୋଉ ମହିଳା କର୍ମଚାରୀ, ସେ ନିଜେ କ'ଣ ଆପଣ କୁହନ୍ତୁ, ସେ ତାଙ୍କର କ୍ଷୋଭ କୋଉଭଳି ଭାବରେ ପ୍ରକାଶ କରୁଛନ୍ତି? ତାଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ କେମିତି ତାଙ୍କ ଅଫିସର ତାଙ୍କୁ କେମିତି ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଛନ୍ତି? ଇଏ କ'ଣ ଚାଲିଛି ଡିପାର୍ଟମେଣ୍ଟରେ ଆକ୍ଚୁଆଲି? ଏ ଡିପାର୍ଟମେଣ୍ଟଟା ହିଁ ସର୍କସ ହେଇଯାଇଛି। ଏ ଡିପାର୍ଟମେଣ୍ଟଟା କଳଙ୍କିତ ଡିପାର୍ଟମେଣ୍ଟ। ତେଣୁ ଆମେ ବାର ବାର କହୁଛୁ, ଲୋକଙ୍କ ସରକାର, ଗୃହ ବିଭାଗ ଅଚଳ ଅକାମୀ ଅବସ୍ଥା। ତେଣୁ ଥାନାରେ କରିଦିଅ ଗୋଟେ ସଟର ପକେଇବା ବ୍ୟବସ୍ଥା, ତା ସାଙ୍ଗରେ ଗୋଟେ ଶୁଭ ଦିନ ଦେଖି ବ୍ଲାକ୍ କଲର ଟି ସାର୍ଟ ଦିଅନ୍ତୁ ଖାକି ବର୍ଦ୍ଦିମାନଙ୍କୁ, ସେମାନେ ତାହା ହିଁ ପିନ୍ଧନ୍ତୁ। ଆଉ ଡିଜି ପୋଲିସ, ତାଙ୍କ ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଛି। ଡିଜି ପୋଲିସ ଯଦି ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ଆଜି ହୁଏତ ଏତେ ସତ୍ସାହସ କାହାର ହୁଅନ୍ତାନି ଏତିକି କରିବା ପାଇଁ। ଆଜି ଏଇ ଯୋଉ ପୋଲିସ ବାବୁମାନଙ୍କର ଏତେ ସାହସ ଆସୁଛି କୁଆଡୁ? ଆଜି ଜଣେ ମହିଳାଙ୍କୁ ତମେ ଏତେ ମାତ୍ରାରେ ନିର୍ଯାତନା ଦେଇ ସାରିଲଣି, ସେ କାହା ପାଖକୁ ଯିବ ଗୁହାରି କରିବା ପାଇଁ? ଭରତପୁରରେ, ଭରତପୁର ଘଟଣାରେ ଆପଣ ଦେଖିଲେ, ଯେତେବେଳେ ଜଣେ ମହିଳା ଗଲା, ଥାନା ହିଁ ଅସୁରକ୍ଷିତ। ଆଜି ଜଣେ ଏଫଆଇଆର କରିବାକୁ ନୟାଗଡ଼ରେ ଗଲା, ଥାନା ହିଁ ଅସୁରକ୍ଷିତ। ତାହେଲେ ମହିଳାଟେ ଯିବ କୋଉଠିକି? ତମେ କୋଉ ଜିରୋ ଏଫଆଇଆର କଥା କହୁଛ, କୋଉ ଜିରୋ ଟଲରାନ୍ସ କଥା କହୁଛ? ସେ ଡେଫିନେସନଟା କ'ଣ ଆମକୁ ଟିକେ ବୁଝେଇ ଦିଅନ୍ତୁ। ସେ ଡେଫିନେସନଟା ହଉଛି ପେପର ଆଣ୍ଡ ପେନ୍ ପାଇଁ। ସେ ଡେଫିନେସନଟା ହଉଛି ତମର ଲାଇଟ୍ କ୍ୟାମେରା ଆକ୍ସନ ଭାଷଣ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ କୁହାହବ ଲାଇଟ୍ କ୍ୟାମେରା ଆକ୍ସନ, ସେ ଭାଷଣ ଦେବେ। ଭାଷଣ ଏହା ଦେବେ, ଜିରୋ ଟଲରାନ୍ସ, ଜିରୋ ଏଫଆଇଆର, ଆମେ ସୁରକ୍ଷା ଦଉଛୁ। ଏଇ ତ କଥା, ଆଉ କ'ଣ? ଏହା କରିକିରି ଆଜି 21 ମାସ ବିତେଇ ଦେଲେ। ତେଣୁ ମୁଁ ବାର ବାର ପୁଣି ଆପଣଙ୍କୁ କହିବି, ଗେରୁଆ ଅଫିସରେ ଦୟାକରି ଆପଣ ମହିଳା ମୋର୍ଚ୍ଚାକୁ ଟିକେ ପ୍ରଶ୍ନ କରନ୍ତୁ। ଆଉ ସିଏ କ'ଣ ତାଙ୍କ ଦଳ ବଳ ଧରିକି ଯିବେନି? ଯୋଉ ବାହାରି ଯାଉଥିଲେ ଦଳ ବଳ ଧରିକି, 5 ଜଣିଆ 10 ଜଣିଆ, ଆଉ ଯିବେନି?
ନା ଏସି ଆଉ ଚା, ଏସିରୁ ବନ୍ଦ କରି ଚା ଖଟରୁ ଆଉ ବାହାରିବାକୁ ଇଚ୍ଛା ହଉନି। ବହୁତ ଡ୍ରାମା କରି ସତ୍ତାକୁ ଆଣିଲେ ନା, ଆଉ ଯିବେନି। ଆଉ ଉପମୁଖ୍ୟମନ୍ତ୍ରୀ ଆଉ ବାଚସ୍ପତି ମହୋଦୟାଙ୍କୁ ମଧ୍ୟ ପ୍ରଶ୍ନ ରହିବ। ଆଜି ଯଦି ବହୁ ସମୟ ଗ୍ୟାପରେ ଆମେ ଉପମୁଖ୍ୟମନ୍ତ୍ରୀ ମହିଳା ପାଇଛୁ, ବାଚସ୍ପତି ଆମର ମହିଳା ବାଚସ୍ପତି, ତାହେଲେ ପବିତ୍ର ଗୃହରେ ଯେତେବେଳେ ବିରୋଧୀ ପ୍ରଶ୍ନ କରୁଛି ମହିଳା ସୁରକ୍ଷା, ସମ୍ମାନ, ଅଧିକାର ପାଇଁ, ସେତେବେଳେ କହି ଦିଆଯାଉଛି କି ମହିଳା ଏକ ପ୍ରସଙ୍ଗ ନୁହେଁ, ମହିଳା ଏକ ପ୍ରସଙ୍ଗ ନୁହେଁ। କିନ୍ତୁ କୁଆଡ଼େ ୟାଙ୍କର ଓମେନ୍ ରିଜର୍ଭେସନ ପାଇଁ ଛାତି ଫାଟି ଯାଉଛି। ଦେଖନ୍ତୁ।